ଆହା ମୋ କାଳିଆ ସୁନା, ଦେଖିନଥିଲି ତତେ ମୁଁ କେବେଠାରୁ। ଆଣିଛି ତୋ ପାଇଁ ମୁଁ ମୋ ଟୋକେଇରେ ଫଳମୂଳ ସବୁ। ଆଜି ନିଜେ ତତେ ମୋ ହାତରେ ଖୁଏଇଦେବି। ପାଖରେ ବସି ଏଇ ପ୍ରଚଣ୍ଡ ରୌଦ୍ରତାପରୁ ତତେ ବିଞ୍ଚି ଦେବି, ତତେ ସଜେଇ ଦେବି। ପୁରୀ ବଡ଼ଦାଣ୍ଡରେ ନିଜର ସାଥୀ ମଣ୍ଡଳୀଙ୍କ ସହ ରାଣୀ ପ୍ରିୟଦର୍ଶିନୀ ନାଚି ନାଚି ଶ୍ରୀକ୍ଷେତ୍ରରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଛି ଏଭଳି ସେବିକା ରୂପରେ ଆସିଛନ୍ତି ରାଣୀ ପ୍ରିୟଦର୍ଶିନୀ। ସଜେଇଛନ୍ତି ନିଜକୁ ସେଇ ଶବରୀ ରୂପରେ। ବଣରୁ ବୋଧହୁଏ ନେଇ ଆସିଛନ୍ତି ଫଳମୂଳ ସେଇ ଠାକୁରଙ୍କ ପାଇଁ ଏବଂ ତା ସହିତ ଅଛନ୍ତି ତାଙ୍କ ସହ ତାଙ୍କ ନାଟମଣ୍ଡଳୀର ଅନ୍ୟ ସଦସ୍ୟ। ଦେଖନ୍ତୁ ରାଣୀ ପ୍ରିୟଦର୍ଶିନୀଙ୍କ ଭକ୍ତି ଭାବର ସେଇ ରୂପକୁ। କହନ୍ତି ଈଶ୍ୱରଙ୍କ ନିକଟତର ହେବା ପାଇଁ ଭକ୍ତି ହିଁ ଏକମାତ୍ର ଆଉ ଶ୍ରେଷ୍ଠ ଉପାୟ ଅଟେ। ଧ୍ୟାନ, ଭକ୍ତି, ତନ୍ତ୍ର ଏସବୁ ଭିତରେ ଭକ୍ତିକୁ ଦିଆଯାଇଛି ସବୁଠୁ ଉଚ୍ଚତମ ସ୍ଥାନ। ସେଇ ଭକ୍ତିରେ ଅଛି ସମର୍ପଣ, ସେଇ ଭକ୍ତିରେ ଅଛି ଶକ୍ତି। ଆଉ ସେ ଶକ୍ତିରେ ଉପନୀତ ହେଲେ ଭକ୍ତ ନା ମାନେ କୌଣସି ବାଧାବିଘ୍ନ ନାହିଁ, ମାନେ କୌଣସି ବି ବିପର୍ଯ୍ୟୟ। ପ୍ରଚଣ୍ଡ ରୌଦ୍ରତାପ ହଉ କିମ୍ବା ହଉ ନିଦାଘର ସେଇ ଧାରାଶ୍ରାବଣ, ଭକ୍ତଟି ସବୁକୁ ଅତିକ୍ରମ କରି ଚାଲିଆସେ ତା ଆରାଧ୍ୟଙ୍କ ପାଖକୁ। ତେବେ ଆଜି ଠିକ୍ ସେଭଳି ସାରା ଦୁନିଆ ଆଗରେ ନାଚି ନାଚି ସମସ୍ତଙ୍କ ମନୋରଞ୍ଜନ କରୁଥିବା ରାଣୀ ପ୍ରିୟଦର୍ଶିନୀ ଆଜି ଜଗତର ନାଥ ଜଗନ୍ନାଥଙ୍କ ନିକଟବର୍ତ୍ତୀ ହୋଇଛନ୍ତି। ତାଙ୍କର ସେଇ ନୃତ୍ୟ, ତାଙ୍କର ସେଇ ଅଭିନୟ ଆଉ ତାଙ୍କର ସେଇ ଭକ୍ତିଭାବକୁ ସମର୍ପଣ ନେଇ। ତେବେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କେବଳ ଏତିକି ହିଁ କାମନା। ବ୍ୟୁରୋ ଇନପୁଟ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।